ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନାର ଚତୁଃପାର୍ଶ୍ୱରେ ସରକାରଙ୍କର ରାଜସ୍ୱ ହାନି କରି ଆସୁଛନ୍ତି କିଛି ଅସାଧୁ ମାଫିଆ। କେତେବେଳେ ଚୋରା ମାଙ୍କଡ଼ା ପଥର ତ କେତେବେଳେ ବ୍ରାହ୍ମଣୀରୁ ବାଲି ଉଠାଣ, ଆଉ କେତେବେଳେ କଳା ମୁଗୁନି ପଥର। କୋଟି କୋଟି ଟଙ୍କାର ରାଜସ୍ୱ ସରକାର ହରାଉଥିବା ବେଳେ ଏଥର ପୁରା ସାବାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ଢେଙ୍କାନାଳ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଏବଂ ନିହଲ ପ୍ରସାଦ ଭାରପ୍ରାପ୍ତ ଅଧିକାରୀ ନାଥ ହଂସା। ଗତ ଗୁରୁବାର ଦିନ ପୁରା ଫିଲ୍ମ ଷ୍ଟାଇଲରେ ଗୋଟେ ଟ୍ରାକ୍ଟର ସହ ଜଣେ ବାଲି ମାଫିଆକୁ ଗିରଫ କରାଯାଇଛି। ପିଙ୍ଗ ଗ୍ରାମର ସୋମରଞ୍ଜନ ସାହୁ ନାମକ ଯୁବକକୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଧରାପଡ଼ିଥିବା ଟ୍ରାକ୍ଟରଟିକୁ ଗନ୍ଦିଆ ତହସିଲଦାର 3 ଲକ୍ଷ ଟଙ୍କାର ଜରିମାନା କରିଥିବା ବେଳେ ଗାଡ଼ିଟି ଥାନାରେ ଥିବାର ଦେଖିବାକୁ ମିଳିଛି।
ମୁଁ ହେଲି ସୂର୍ଯ୍ୟମଣି ପ୍ରଧାନ, SDPO ସଦର, ଢେଙ୍କାନାଳ।
ନିହଲପ୍ରସାଦ ଥାନା ଅଣ୍ଡରରେ ଯେଉଁ ବାଲିଘାଟ ଧରା ହେଇଥିଲା ଏବଂ 3 ଲକ୍ଷ ଟଙ୍କା ଫାଇନ୍ କରାହେଇଛି, ଯାହା ଗୋଟେ ଇତିହାସ ସୃଷ୍ଟି ହେଇଛି, କ'ଣ କହିବେ?
ବିଶେଷ କରି ଆମର ବାଲି ଖାଦାନମାନଙ୍କରୁ ଯେଉଁ ଚୋରାରେ ବାଲି ରୋକିବା ପାଇଁ ଏଇ ଯେଉଁ ଫାଇନ୍ଟା ହେଇଛି, ଗୋଟେ ଭଲ ଯୁଗାନ୍ତକାରୀ ଫାଇନ୍ ହେଇଛି। ତହସିଲଦାର ଆମର ଗନ୍ଦିଆ କରିଛନ୍ତି। ଆଉ ଏ ପ୍ରକାର କରିବା ଦ୍ୱାରା ଅନ୍ୟାନ୍ୟ ଯେ ବାଲି ମାଫିଆ ମାନେ ଯେଉଁ ଅଛନ୍ତି, ସେମାନେ ଆଉ ବାଲି ଉଠିବା ପାଇଁ, ଚୋରି କରିବା ପାଇଁ ମଧ୍ୟ ଆଉ ମନ ବଳେଇବେନି। ଏ ବାବଦରେ ସେ ଆଗରୁ ଆମର RI ପିଙ୍ଗୁଆଙ୍କ ରିପୋର୍ଟ ଉପରେ ଜଣେ ମହିଳା RI misbehave କରିଥିଲେ ସେ ପିଙ୍ଗୁଆ ଗାଁର, ସେଇଟା ବାବଦରେ ଗୋଟେ କେସ୍ ହେଇଥିଲା। ସେ ଗାଡ଼ି ମଧ୍ୟ ଜବତ ହେଇଛି। ଆମେ ତହସିଲଦାର ଗନ୍ଦିଆକୁ ହ୍ୟାଣ୍ଡ ଓଭର କରିଦେଇଥିଲୁ, ଯାହାଫଳରେ କି ସେ 3 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି ସେ ଗାଡ଼ି ଉପରେ ଏବଂ ସେଇ ଯେଉଁ ମିସବିହେଭ୍ କରିଥିଲା ତାକୁ କୋର୍ଟକୁ ଫରୱାର୍ଡ଼ ହେଇଛି। ବର୍ତ୍ତମାନ ସେ ଜେଲରେ ଅଛି।
ଯେଉଁଟା ମାଙ୍କଡ଼ା ପଥର ବାଲି ଉପରେ ଯେମିତି ପ୍ରାଦୁର୍ଭାବ ବଢ଼ି ଚାଲିଛି, ଆପଣଙ୍କର ନୂଆ SP join କଲା ପରଠାରୁ ଯେଉଁ ଭାବରେ ଦବଙ୍ଗଗିରି ଚାଲିଛି, ସେମାନେ ଧରିବାରେ କେତେ ସଫଳ ହେବ ପୋଲିସ?
ଦେଖନ୍ତୁ, ଆମର ସିଏ ନିହଲ ପ୍ରସାଦ ଥାନା ସେ ତାଙ୍କର ନିଜସ୍ୱ ଉଦ୍ୟମରେ ଏବଂ SP ଢେଙ୍କାନାଳଙ୍କର ଡାଇରେକ୍ସନରେ ତିନୋଟି ଗାଡ଼ି ଜବତ କରିଛନ୍ତି, ବାଲି ଗାଡ଼ି। ଆଉ ବାଲି ଗାଡ଼ି ଥାନାରେ ଆପଣ ଦେଖିଥିବେ ଅଛି। ଏବଂ ଆମେ ସଦର ସବ୍ କଲେକ୍ଟର ମ୍ୟାଡ଼ାମ୍, ତହସିଲଦାର, ଆଉ ମୁଁ ଆଉ ସଦର IIC ଗୋଟେ ମିଳିତ ରେଡ଼୍ କରାହେଇଥିଲା। ଦୁଇଟା ଲାଟରାଇଟ୍ ଷ୍ଟୋନ୍, ମାଙ୍କଡ଼ା ପଥର ଗାଡ଼ି ଟ୍ରାକ୍ଟର, ତାକୁ ଜବତ କରାହେଇକିରି ଆମର ଥାନାରେ ମଧ୍ୟ ରହିଛି। ତାଙ୍କୁ ମଧ୍ୟ ହେଭି ପେନାଲ୍ଟି ତହସିଲଦାର ଆମର ସଦର କରିଛନ୍ତି। ଏବଂ ଏଇଟା ଆପଣମାନଙ୍କ ଜରିଆରେ ଆମେ ଗୋଟେ ମେସେଜ ଦେଉଛୁ ଯେ ଯେଉଁମାନେ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହନ୍ତୁ ଏବଂ ଲିଜ୍ ଖଣିରୁ ପଥର, ମାଟି, ବାଲି ନିଅନ୍ତୁ।
ତ ଦେଖିବାକୁ ଗଲେ 3 ବର୍ଷ ହେଲା ଲିଜ୍ ଖଣି ଅଛି, ଲିଜ୍ ବାଲିଘାଟ ଅଛି, କିନ୍ତୁ ବାଲି ଛାଡ଼ି ଦେଉନାହାନ୍ତି ସାଧାରଣ ଜନତା, ତାପରେ ଚୋରି ଚାଲିଛି।
ସେମାନେ ଚୋରି କରୁଛନ୍ତି। ଯେଉଁମାନେ ଛାଡ଼ୁନାହାନ୍ତି ସେମାନେ ଚୋରି କରୁଛନ୍ତି। ସେମାନଙ୍କୁ ତ ତେଣୁ ଆମେ ବର୍ତ୍ତମାନ ଆମେ ନୂଆକିରି ଆମେ ଜଏନ୍ କରିଛୁ ଏବେ। ବର୍ତ୍ତମାନ ସେଇଥିରେ ତ ଆମ ନିହଲ ପ୍ରସାଦ IIC ଆଉ ସେ ଗାଡ଼ି ଜବତ କଲେଣି ଯେଉଁମାନେ ଚୋରାରେ ବାଲି ଉଠାଉଛନ୍ତି। ଆଉ ସେମାନଙ୍କର ଗାଡ଼ି ଆଗକୁ ମଧ୍ୟ ଆମର ସେଇଟା ରେଡ଼୍ ଜାରି ରହିବ। ଗାଡ଼ି ମଧ୍ୟ ଆଗକୁ ମଧ୍ୟ ଜବତ କରାଯିବ ଯେଉଁମାନେ ଚୋରାରେ ବାଲି ଉଠାଉଛନ୍ତି ଏବଂ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
Thank you sir.
ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ report, Smile TV News Live.